ରାଜ୍ୟର 11ଟି ଲୋକସଭା କ୍ଷେତ୍ର ଅନ୍ତର୍ଗତ 34ଟି ବୁଥରେ ସାନି ମତଦାନ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ କଟକର 5, ସମ୍ବଲପୁରର ଗୋଟିଏ, ପୁରୀର 3ଟି, ଢେଙ୍କାନାଳ, କେଉଁଝର ଏବଂ ବ୍ରହ୍ମପୁର ଲୋକସଭା ଅଧୀନରେ ଗୋଟିଏ ଲେଖାଏଁ, ଯାଜପୁରରେ 9ଟି, ବାଲେଶ୍ୱରରେ 2ଟି, ମୟୂରଭଞ୍ଜ 5ଟି, କେନ୍ଦ୍ରାପଡ଼ାର 5 ଏବଂ ଜଗତସିଂହପୁର ଲୋକସଭା ଅଧୀନରେ ଗୋଟିଏ ବୁଥରେ ମତଦାନ ଚାଲିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ମତଦାନ ବେଳେ ଅନିୟମିତତା ଅଭିଯୋଗ ଆସିଥିଲା। ଏହାପରେ ସମ୍ପୃକ୍ତ ବୁଥରେ ପୁନଃ ମତଦାନ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଷ୍ପତ୍ତି ନେଇଥିଲେ। ରାଜ୍ୟର 11 ଲୋକସଭା କ୍ଷେତ୍ର ଅନ୍ତର୍ଗତ 34ଟି ବୁଥରେ ଆଜି ସାନି ମତଦାନ ଆରମ୍ଭ ହୋଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ଭୋଟିଂ ଚାଲିଛି। କଟକର 5, ସମ୍ବଲପୁରର ଗୋଟିଏ, ପୁରୀର 3ଟି, ଢେଙ୍କାନାଳ, କେଉଁଝର ଏବଂ ବ୍ରହ୍ମପୁର ଲୋକସଭା ଅଧୀନରେ ଗୋଟିଏ ଲେଖାଏଁ। ଏହା ସହିତ ଯାଜପୁରରେ 9ଟି, ବାଲେଶ୍ୱରରେ 2ଟି, ମୟୂରଭଞ୍ଜରେ 5ଟି, କେନ୍ଦ୍ରାପଡ଼ାରେ 5ଟି ଏବଂ ଜଗତସିଂହପୁର ଲୋକସଭା ଅଧୀନରେ ଗୋଟିଏ ବୁଥରେ ଆଜି ମତଦାନ ଚାଲିଛି ଏବଂ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଚାଲିବ ଭୋଟ ଗ୍ରହଣ। ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥରେ ମତଦାନ ହେଉଛି ଏବଂ ମତଦାନ ବେଳେ କୌଣସି ଅନିୟମିତତା ଅଭିଯୋଗ ଆସିଥିଲା। ତେଣୁ ଆଜି ସକାଳ 7ରୁ ସନ୍ଧ୍ୟା 6 ଯାଏ ମତଦାନ ଚାଲିଛି ଏବଂ ଏହାପରେ ସମ୍ପୃକ୍ତ ବୁଥରେ ପୁନଃ ମତଦାନ କରିବାକୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏଥିପାଇଁ ନିଷ୍ପତ୍ତି ନେଇଥିଲେ। ତେଣୁ ଆଜି ସକାଳ 7ରୁ ସନ୍ଧ୍ୟା 6 ଯାଏ ଚାଲିଛି ମତଦାନ। ବାରିପଦାରେ କିଭଳି ଚାଲିଛି ସାନି ମତଦାନ, ଅଧିକ ସୂଚନା ପାଇଁ ଯିବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ। ସତ୍ୟଜିତ, ସାନି ମତଦାନ ହେଉଛି ଆଜି ଏବଂ ସକାଳ 7 ବାଜି ସାରିଲାଣି, ଆରମ୍ଭ ହୋଇସାରିବଣି ମତଦାନ। ତ କେମିତି ଚାଲିଛି ବର୍ତ୍ତମାନ ମତଦାନ ପ୍ରକ୍ରିୟା ଏବଂ କ'ଣ କେତେ ଲୋକଙ୍କର ବର୍ତ୍ତମାନ ଭିଡ଼ ଦେଖୁଛନ୍ତି?
ନିଶ୍ଚିତ ରୂପେ ମଧୁସ୍ମିତା, ଦେଖନ୍ତୁ, ଆମେ କହିପାରିବା ଯେଉଁ ସାନି ମତଦାନ ପାଇଁ ଆଜି ଦିନ ଧାର୍ଯ୍ୟ ହୋଇଥିଲା, ମୟୂରଭଞ୍ଜ ଜିଲ୍ଲାର 5ଟି ବୁଥ୍ ପାଇଁ ଆଜି ମତଦାନ ହେଉଛି। ତେବେ ଆମେ ଆସି ପହଞ୍ଚିଛୁ ବାରିପଦା ନିର୍ବାଚନ ମଣ୍ଡଳୀର 19 ନମ୍ବର ବୁଥରେ, ପୂର୍ଣ୍ଣଚନ୍ଦ୍ରପୁର ଏଇ 19 ନମ୍ବର ବୁଥରେ। ଏଠି ମଧ୍ୟ ମତଦାନ ମଧ୍ୟରେ ଏକ ଉତ୍ସାହ ପରିଲକ୍ଷିତ ହୋଇଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ଆମେ କହିପାରିବା ଏକ ପ୍ରକାର ଲମ୍ବା ଧାଡ଼ି ହୋଇଛି। ଲୋକମାନେ ଆସି ପହଞ୍ଚିଗଲେଣି, ସକାଳ 7 ସୁଦ୍ଧା ଆସି ପହଞ୍ଚିଗଲେଣି ଲୋକମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ପାଇଁ। ଆଉ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି କିଭଳି ଭାବେ ଏଇ ବୁଥରେ ମତଦାନ କରାଯାଇପାରିବ ଏବଂ ଆମେ କହିପାରିବା ଯେଉଁ ମତଦାନ ହେଉଛି ତାହା ସୁରୁଖୁରୁରେ କିପରି ଚାଲିପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଲୋକେ ଧାଡ଼ି ବାନ୍ଧି ଭୋଟ ଦେଉଛନ୍ତି। ତେବେ ପଚାରିବା, କିଛି ଭୋଟର ଅଛନ୍ତି, କିଭଳି ଉତ୍ସାହ ରହିଛି ଯେ ଭୋଟ ଦେବେ, ଆଜି ଯେଉଁ ମତଦାନ ହେଉଛି ସେଥିରେ ଭୋଟ ଦେବେ, କିଭଳି ଉତ୍ସାହ ରହିଛି? କ'ଣ କହିବେ ଆପଣ, କିଭଳି ଉତ୍ସାହ ରହିଛି ଭୋଟ ଦେବେ?
ନା, ଆଗ ଅପେକ୍ଷା ଏଇଥର ଭଲ ହେଇଛି, ସବୁ ସିଷ୍ଟମ କରାହେଇଛି, ହେଲେ କାହାରି କିଛି ଅସୁବିଧା ହେବନି ଯାହା ଜଣାପଡ଼ୁଛି।
ନିଶ୍ଚିତ ରୂପେ ମଧୁସ୍ମିତା, ଶୁଣୁଥିଲେ ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା କରାଯାଇଛି ପ୍ରଶାସନ ପକ୍ଷରୁ। ତେବେ ଆମ ସହିତ କିଛି ନୂଆ ଭୋଟର ଅଛନ୍ତି, ଆପଣ ବୋଧେ ପ୍ରଥମ ଟାଇମ୍ ଭୋଟ ଦେଉଛନ୍ତି, ତ କିଭଳି ଉତ୍ସାହ ଅଛି, କ'ଣ କହିବେ, କିଭଳି ଉତ୍ସାହ ଅଛି?
ବହୁତ ଭଲ ଲାଗୁଛି।
ଆପଣ କ'ଣ କହିବେ, ଆଜି ଭୋଟ ଦେଉଛନ୍ତି ପ୍ରଥମ ଟାଇମ୍, କିଭଳି ଉତ୍ସାହ ଅଛି?
ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଭୋଟ୍ ଏଟା, ତ ସେ ପାଇଁ ଟିକେ ବେଶୀ ମାନେ କନଫିଡେନ୍ସ ଅଛି, ମାନେ କ'ଣ କହନ୍ତି, ଉତ୍ସାହ ଅଛି ଟିକେ ବେଶୀ।
ଯୁବପିଢ଼ି ହିସାବରେ ଆପଣ କିଭଳି ପ୍ରାର୍ଥୀଙ୍କୁ ବାଛିବେ? କୌଣସି ଦଳର ନାମ ନେବା ଦରକାର ନାହିଁ, କିଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବେ, ଯିଏ ଆପଣଙ୍କ ସହିତ କାମ କରିବ କି ଯିଏ ଆପଣଙ୍କ ସହିତ?
ଆଜ୍ଞା, ଯିଏ ମାନେ ଭଲ କାମ କରିବେ ଆମ ମାନେ ସବୁ ପରିବେଶ ପାଇଁ କି ସବୁ କିଛି ସେଇଭଳିଆ, ମାନେ ଯାହା କିଛି ବି ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ କରିବେ ଆଉ ଦେଖିବେ ମାନେ ଯେଉଁ ଜନସଂଖ୍ୟାକୁ ଯାହା ଦରକାର ସେମିତି।
ନିଶ୍ଚିତ ରୂପେ ମଧୁସ୍ମିତା, ଆପଣ ଶୁଣୁଥିଲେ କିଭଳି ଭାବେ ଯେଉଁ ନୂଆ ଭୋଟରମାନେ ଅଛନ୍ତି ତାଙ୍କର ଗୋଟିଏ
ଆଲାଉ ଆପଣଙ୍କ
ଆପଣ କ'ଣ କହିବେ, କିଭଳି ଭାବେ ଉତ୍ସାହିତ ଅଛନ୍ତି?
ଭୋଟ ଲାଇନରେ କ'ଣ ଆପଣଙ୍କ ଇଣ୍ଟରଭ୍ୟୁ ନେବାଟା ଆଲାଉଡ୍?
ଆଜ୍ଞା ସାର୍, ନେଇପାରିବେ।
ଜାଣିଛି ଆଲାଉଡ୍ ନୁହେଁ, ଏଠି ଆଲାଉଡ୍ ନୁହେଁ।
ଆପଣ ଦେଖୁଥିଲେ କିଭଳି ଭାବେ ଉତ୍ସାହିତ ଅଛନ୍ତି ଲୋକମାନେ, ମଧ୍ୟ ଏକ ପ୍ରକାର ଉତ୍ସାହିତ ଅଛନ୍ତି ଯେଉଁ ମତଦାନ ହେଉଛି ସେଥିପାଇଁ। ଆମ ସହିତ ଯେଉଁ ନିର୍ବାଚନ ଅଧିକାରୀ ମଧ୍ୟ ଅଛନ୍ତି, ବାରିପଦା ବ୍ଲକ ବିଡ଼ିଓ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଯେଉଁ ଆଜି ନିର୍ବାଚନ ହେଉଛି ସାର୍, ସାନି ମତଦାନ ହେଉଛି, ଏଥିପାଇଁ କିଭଳି ଭାବେ ପ୍ରସ୍ତୁତି ନିଆଯାଇଛି ଆଉ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଦେଖନ୍ତୁ, ଆଡିକୁଏଟ୍ ପୋଲିସ ପର୍ସନାଲ ମାନଙ୍କୁ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଆମେ ଏଇ ବୁଥରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ମଧ୍ୟ ଭୋଟରମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରିଛୁ। ଓଲ୍ଡ ଏଜ୍ ଯେଉଁ ଭୋଟର୍ସ ମାନେ ଅଛନ୍ତି କିମ୍ବା ଡିଜେବଲ୍ ଯେଉଁମାନେ ଅଛନ୍ତି ଭୋଟର୍ସ ମାନେ, ତାଙ୍କ ପାଇଁ ଆମେ ଏଠି ଚେୟାର ପାଇଁ ୱେଟିଂର ହଲ୍ର ବ୍ୟବସ୍ଥା କରିଛୁ, ହେଲ୍ପ ଡେସ୍କ କରିଛୁ ଏବଂ ପୋଲିଂ ପର୍ସନାଲ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ପ୍ରପରଲି ଟ୍ରେଣ୍ଡ କରିଛୁ ଯେ ରିପୋଲ୍ କେମିତି ସୁବିଧାରେ ସେମାନେ ଠିକ୍ ଭାବରେ ରିପୋଲ୍ଟା କଣ୍ଡକ୍ଟ କରିବେ। ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଆମେ ଜଷ୍ଟ ଭୋଟ ଆରମ୍ଭ ହୋଇଛି, ଭୋଟିଂ ପ୍ରୋସେସ୍ ଆରମ୍ଭ ହୋଇଛି, ବର୍ତ୍ତମାନ 7ଟା ବାଜିଲା, ବର୍ତ୍ତମାନ ଆରମ୍ଭ ହୋଇଛି।
ଆମ ସହିତ କେଉଁଝରରୁ ଯୋଡ଼ି ହୋଇଛନ୍ତି ଅକ୍ଷୟ ପାଢ଼ୀ, ଆମ ରିପୋର୍ଟର। ସେଠାରେ କେମିତି ମତଦାନ ଚାଲିଛି ତାଙ୍କଠୁ ବୁଝିବା। ଅକ୍ଷୟ, କେମିତି ଚାଲିଛି ସେଠାରେ ମତଦାନ ଏବଂ ସକାଳ 7 ବାଜି ସାରିଲାଣି, କେମିତି ଭିଡ଼ ଦେଖୁଛନ୍ତି ଏବଂ ଲୋକଙ୍କ ଉତ୍ସାହ କେମିତି ଦେଖୁଛନ୍ତି ଯେହେତୁ ସାନି ମତଦାନ ହେଉଛି?
ହଁ ମଧୁ, ଆଜି ସକାଳ 7ଟା ବେଳୁ, ଠିକ୍ 7ଟା ବେଳେ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ଯେଉଁ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥ୍ ଭୋଳନୁଆ ଗାଁରେ ଆଜି ଆରମ୍ଭ ହେଇଛି ମତଦାନ। ଏଥିପାଇଁ ସକାଳୁ ଗାଁର ଅନେକ ଭୋଟର୍ସ ଭାଇ ଭଉଣୀମାନେ ଆସିକି ଲାଇନରେ ଠିଆ ହେଲେଣି। ଏଭଳି ସ୍ଥଳେ ଆମ ସହିତ ଯୋଡ଼ି ହୋଇଛନ୍ତି ଏଇ ସେକ୍ଟର ଅଫିସର। ଆସନ୍ତୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କ'ଣ କହିବେ, କେମିତି ଆଜି ବ୍ୟବସ୍ଥା ହେଇଛି, କେମିତି ଶାନ୍ତି ଶୃଙ୍ଖଳା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଏ ଭୋଳଦୁଆଁ ବୁଥ ନମ୍ବର 171ରେ ଆଜି ଯେଉଁ ରିପୋଲ୍ ହେଉଛି, ସେ ରିପୋଲ୍ର ମୁଁ ହେଉଛି ସେକ୍ଟର ଅଫିସର ପ୍ରଶାନ୍ତ କୁମାର ପଣ୍ଡା। ଆଜି ସକାଳେ ଆମର ଯେଉଁ ନିର୍ଦ୍ଧାରିତ ସମୟ ମକପୋଲ୍ ଟାଇମ୍, ଭୋଟର 90 ମିନିଟ୍ ପୂର୍ବରୁ 5:30 ବେଳକୁ ଆମର ଏଜେଣ୍ଟମାନଙ୍କର ଉପସ୍ଥିତିରେ ମକପୋଲ୍ ସମ୍ପାଦିତ ହୋଇଥିଲା। ମକପୋଲ୍ଟି ଇଏ ସଫଳ ଭାବରେ ସମ୍ପାଦିତ ହୋଇଥିଲା ଏବଂ ଆମର ଯେଉଁ mock poll original poll time ଅଛି 7ଟା, 7ଟାର 5 ମିନିଟ୍ ପୂର୍ବରୁ ପ୍ରିଜାଇଡ଼ିଂ ଅଫିସର ବାହାରେ ଡିକ୍ଲେୟାର କରିଥିଲେ ଭୋଟରମାନଙ୍କୁ ଆଜି ମତଦାନ କରିବା ପାଇଁ। ଏବଂ ଆପଣମାନେ ଦେଖିପାରୁଥିବେ ଯେ ବର୍ତ୍ତମାନ ବହୁଳ ସଂଖ୍ୟାରେ ମତଦାତା ଆସି ଧାଡ଼ି କରି ଛିଡ଼ା ହୋଇଛନ୍ତି ଏବଂ ସେମାନେ ଜଣଙ୍କ ପରେ ଜଣେ ଯାଇକରି ମତଦାନ କରୁଛନ୍ତି। ଭିତରେ ଆମର ଏଇଟା CCTV coverage ହେଇଛି ଏବଂ ବାହାରେ ବି ଆମର ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି ଭାବରେ କରାହେଇଛି। ସେମାନେ ଲୋକମାନେ ସ୍ୱାଧୀନ ଭାବରେ ଆସିବେ ଏବଂ ସ୍ୱାଧୀନ ଭାବରେ ସେମାନଙ୍କର ମତଦାନ କରି ଶାନ୍ତି ଶୃଙ୍ଖଳାର ସହିତ ଯିବେ।
ମଧୁ, ଏଠି ମୋଟ ଭୋଟର ସଂଖ୍ୟା 742। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଭୋଟର ଭାଇ, ଆସନ୍ତୁ ପଚାରିବା। ସେ ଭୋଟ ଦେଇଛନ୍ତି, ଭୋଟ ଦେଇ ସାରିଲେଣି, ଆଉ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ସାନି ମତଦାନକୁ? ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ସାନି ମତଦାନ ପାଇଁ ଆମେ ଟିକେ ଦୁଃଖିତ, କାହିଁକିନା ଆମର ଶୃଙ୍ଖଳିତ ଗାଁ, ଏଠି କିଛି ଜଣ ଅଫିସର ଭୁଲ କାମ କଲେ, ଯାହାଫଳରେ କି ଆମକୁ ରିପୋଲିଂ କରିବାକୁ ପଡ଼ୁଛି। ଆମେ ସେଟା ଦୁଃଖିତ, କିନ୍ତୁ ଆମେ ଦେଶର ବିକାଶ ପାଇଁ, ଏରିଆର ଶୃଙ୍ଖଳା ପାଇଁ ଆମେ ମତଦାନ କରୁଛୁ।
ଆମ ସହିତ ଅଛନ୍ତି କିଛି ଭୋଟର୍ସ, ଆସନ୍ତୁ ପଚାରିବା। ଆପଣଙ୍କୁ ସ୍ୱାଗତ, କ'ଣ କହିବେ, ଆଜି ଭୋଟ ଦେବାକୁ ଆସିଛନ୍ତି, ଆପଣ କ'ଣ କହିବେ? ଆମ ସହିତ ଆଜ୍ଞା, ଆପଣ କ'ଣ କହିବେ, ଆଜି ଭୋଟ ଦେଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
ହଁ,
ଭୋଟ ଦେବାକୁ ଆସିଛି ଆଉ ଭଲ ଲାଗିବନି ନା?
ଆଜ୍ଞା, ମନଟା ଭଲ, ଖୁସି ଲାଗୁଛି।
ଖୁସି ଲାଗୁଛି।
ଆଗରୁ ଥରେ ଭୋଟ ଦେଇଥିଲେ, ଆଜି କ'ଣ ଭାବୁଛନ୍ତି?
ସେଟା ତ ଏଇଟା ଭଲ ଲାଗୁଛି ଆଜ୍ଞା।
ଆଜି ଶାନ୍ତି ଶୃଙ୍ଖଳା କେମିତି ଅଛି?
ଏମିତି ଶାନ୍ତି ଶୃଙ୍ଖଳା ଭଲ ହଉ, ଭଲ ଆଜ୍ଞା।
ମଧୁ, ଆପଣ ଶୁଣୁଥିଲେ, ଶାନ୍ତି ଶୃଙ୍ଖଳା ବହୁତ ଭଲ ଲାଗୁଛି ଲୋକଙ୍କୁ। ଆଉ ଜଣଙ୍କୁ ପଚାରିବା। ସାର୍, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ସାର୍, ଭଲ ଲାଗୁଛି ସାର୍, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ମଧୁ, ଆପଣ କ'ଣ କହିବେ, ନୂଆ ଭୋଟର, ଆପଣଙ୍କ ମନରେ କେତେ ଖୁସି ଅଛି? ଆଜି ପ୍ରଥମ ଥର ଭୋଟ ଦେବେ ବୋଧେ?
ଆଜ୍ଞା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି। ମୁଁ ଭୋଟ ଦେବାରେ ମୋତେ ବହୁତ ଖୁସି ବି ଲାଗୁଛି। ମୁଁ ଫାଷ୍ଟରୁ ତ କେବେ ଦେଇନି, ଜାଣିନି ବି କେମିତି ଭୋଟ ଦିଅନ୍ତି, ତ ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି।
ଜୀବନର ପ୍ରଥମ ଭୋଟ, କେତେ ଉତ୍ସାହ ଅଛି ମନରେ?
ସାର୍, ବହୁତ ଉତ୍ସାହ ଅଛି ଆଉ ବହୁତ ଖୁସି ବି ଲାଗୁଛି।
ଆଗଥର ଭୋଟ ଦେଇଥିଲେ, ଏଥର ଯୋଉ ଭୋଟ ଦଉଛନ୍ତି?
ସାର୍, ଆଗଥର ଅପେକ୍ଷା ଏଥର ବେଶୀ ଟିକେ ଖୁସି ଲାଗୁଛି।
କ'ଣ କାରଣ ଅଛି?
ସାର୍, ଆଗଥର ଟିକେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜାଣିନଥିଲି ଠିକ୍ସେ, ଏବେ ଜାଣିଗଲିଣି କେମିତି ଭୋଟ ଦିଅନ୍ତି, କେମିତି ମତଦାନ କରନ୍ତି, ମାନେ ଟିକେ ଜାଣିଲା ପରେ ଅଧିକ ଖୁସି ଲାଗୁଛି। ଆଉ
ଆମ ସହିତ ଆଉ ଜଣେ ଭୋଟର ଅଛନ୍ତି, ଆପଣ ଟିକେ କୁହନ୍ତୁ କ'ଣ କେମିତି ଲାଗୁଛି, ଆଜି ଭୋଟ ଦେବେ, ନିଜ ମତ ସାବ୍ୟସ୍ତ କରିବେ, ଗଣତନ୍ତ୍ର ପ୍ରତିଷ୍ଠା କରିବେ?
ଆମର ଆଜ୍ଞା ଆରଥର ଭୋଟଟା ଟିକେ ଖରାପ ହେଲା, ହେଲା ପରେ ତାପରେ ଏଇଥର ଭୋଟ ହେଉଛି, ଟିକେ ଭଲ ଲାଗୁଛି। ତା ଆଗକୁ ଇଏ ଟିକେ ଭଲ ହଉ, ଆମ ଗାଁର କିନ୍ତୁ ଶାନ୍ତି ଶୃଙ୍ଖଳା ରହୁ, ସେଇ ବିଷୟରେ ସମସ୍ତେ ଚାହୁଁଛନ୍ତି।